ନର୍ଡିକ୍ ସମିଟ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉତ୍ତର ୟୁରୋପ ସହିତ ଭାରତର ବହୁମୁଖୀ ସମ୍ପର୍କ ବଢ଼ାଇବା ଉପରେ ଦେଲେ ଗୁରୁତ୍ୱ। ପାଞ୍ଚ ଦେଶର ପ୍ରଧାନମନ୍ତ୍ରୀଙ୍କ ସହିତ କଲେ ସ୍ୱତନ୍ତ୍ର ଆଲୋଚନା। କାଲି ଦେଶରେ ଔଷଧ ଦୋକାନୀଙ୍କ ଧର୍ମଘଟ। ଅନଲାଇନ୍ ମେଡିସିନ ବିକ୍ରି ସହ ତିନି ଦଫା ଦାବି ପୂରଣ ପାଇଁ ପ୍ରତିବାଦକୁ ଓହ୍ଲାଇଲା Utkal Chemist and Druggist Association। ଜନସାଧାରଣଙ୍କ ପାଇଁ ଔଷଧ ଯୋଗାଣ ସୁନିଶ୍ଚିତ କରିବାକୁ ଡ୍ରଗ୍ କଣ୍ଟ୍ରୋଲରଙ୍କୁ ନିର୍ଦ୍ଦେଶ। ବୁଲା କୁକୁରଙ୍କୁ ନେଇ ସୁପ୍ରିମ ରାୟ। ପାଗଳ କୁକୁରଙ୍କୁ ଦିଅ ମୃତ୍ୟୁର ଇଞ୍ଜେକ୍ସନ, ଲୋକଙ୍କ ସୁରକ୍ଷା ଜରୁରୀ। ଯେଉଁ ଅଫିସର ନିର୍ଦ୍ଦେଶ ମାନୁନାହାନ୍ତି ସେମାନଙ୍କ ଉପରେ ଅବମାନନା କେସ୍ ଚଲାଅ। ପଶ୍ଚିମବଙ୍ଗ ଫଲ୍ଟାରେ ଭୋଟ ପୂର୍ବରୁ ଓହରିଲେ ଟିଏମ୍ସି ପ୍ରାର୍ଥୀ ଜାହାଙ୍ଗୀର ଖାନ। ମମତାଙ୍କୁ ଆଉ ଏକ ଚକମା। ହିଂସା ଓ ହେରାଫେରି ଅଭିଯୋଗ ପାଇଁ ସ୍ଥଗିତ ରହିଥିଲା ମତଦାନ। ସେପଟେ ଶୁଭେନ୍ଦୁ ସରକାରଙ୍କ ବଡ଼ ନିଷ୍ପତ୍ତି, ଭୋଟର ତାଲିକାରେ ନାଁ ନଥିଲେ କରାଯିବ ଦେଶାନ୍ତର। ସମ୍ବଲପୁରରେ ପୁଣି ଏକ ଏନକାଉଣ୍ଟର। ଗଞ୍ଜେଇ ବେପାରୀ ଦୁର୍ଦ୍ଦାନ୍ତ ଅପରାଧୀ ବଣ୍ଟି ସୁନା ପୋଲିସ ଗୁଳିରେ ଆହତ। ସେପଟେ ଆଇନ ଶୃଙ୍ଖଳାକୁ ନେଇ ଶାସକ ବିରୋଧୀ ମୁହାଁମୁହିଁ। ଜିଆରପି କନଷ୍ଟେବଳ ସୌମ୍ୟ ହତ୍ୟା ମାମଲା, ଆଉ 10 ଅଭିଯୁକ୍ତଙ୍କୁ ଚିହ୍ନଟ କରିଛି କ୍ରାଇମବ୍ରାଞ୍ଚ। ଖୁବ୍ ଶୀଘ୍ର ଗିରଫ କରାଯିବ କହିଲେ ଡିଆଇଜି। ଆଜି ଦୁଇ ଜଣ ହୋଇଛନ୍ତି ଗିରଫ। ଏବଂ ଆଫଗାନିସ୍ତାନ ସିରିଜ୍ ପାଇଁ ଭାରତୀୟ ଓଡିଆଇ ଏବଂ ଟେଷ୍ଟ ଦଳ ଘୋଷଣା। ଓଡିଆଇରେ ରୋହିତ ଏବଂ କୋହଲି ସାମିଲ। 3 ବର୍ଷ ପରେ ଫେରିଲେ ଇଶାନ କିଶନ। ବୁମରା ଏବଂ ଜାଡେଜାଙ୍କ ବିଶ୍ରାମ। ଦୁଇ ଦଳର ମଙ୍ଗ ଧରିଛନ୍ତି ଶୁଭମନ ଗିଲ୍।